ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ଚିତ୍ର ନିମାପଡ଼ାରେ, ସେ ଜାଗାରେ ଚିତ୍ର, ଲୋକମାନଙ୍କର ଅବସ୍ଥା କେମିତି ଅଛି ଏବଂ ଦୟା ନଦୀ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ମହାନଦୀ ସିଷ୍ଟମରେ ପାଣି ଆସିବା ଯୋଗୁଁ ସେଗୁଡ଼ିକ ଫୁଲିଛି?
ଦେଖନ୍ତୁ, ଧନୁଆ ସବୁବେଳେ ନିମାପଡ଼ାବାସୀଙ୍କ ପାଇଁ ଦୁଃଖ ଆଣିଥିଲା, ଆଉ ପୁଣି ଧନୁଆ ନଦୀ ଫୁଲିବାରୁ ଏଠି ଅନେକ ପଞ୍ଚାୟତ ନଷ୍ଟ ହୋଇଯାଇଛି, ଧୋଇ ହୋଇଯାଇଛି। ସେ ସ୍ଥିତି ଏପରି ହୋଇଛି ଯେ ପ୍ରଥମେ ତ ଏଠି ଜଳ ନିଷ୍କାସନ ହୋଇପାରୁନଥିଲା, ତାପରେ ପୁଣି ଏଇନେ ଅଧଘଣ୍ଟା ତଳେ ତୁହାକୁ ତୁହା ବର୍ଷା ଲାଗି ରହିଲା, ଯେଉଁଥିପାଇଁ ସୁଅ, ପାଣିର ସୁଅ ଆହୁରି ଜୋରସେ ଚାଲିଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ଲୋକେ କିପରି ଅବସ୍ଥାରେ ଅଛନ୍ତି। ସୁଅ ଛୁଟି ଚାଲିଛି ବନ୍ୟା ଜଳର, ଏପଟୁ ଗୋଟେ ଏପଟୁ ଆଉ ଗୋଟେ ପଟ ଯାଇପାରୁନାହାନ୍ତି ସେମାନେ। ପ୍ରକୃତ କଥା ହେଉଛି ଯେ ନଦୀର ଯେଉଁ ସୁଅ ଛୁଟୁଛି, ସେ ସୁଅ ଛୁଟିବାରୁ ସେ ଗୃହପାଳିତ ପଶୁ ହୁଅନ୍ତୁ ବା ସେମାନେ ହୁଅନ୍ତୁ, ଏତେ ପ୍ରଖର ଧାରାର ନଦୀ, ପ୍ରଖର ଧାରାର ନଦୀର ସ୍ପିଡ୍ ଅଛି ଯେ ଆପଣ ଦେଖୁଥିବେ। ଆପଣଙ୍କୁ କ୍ୟାମେରା ପର୍ସନ ଅବଦୁଲ ଭାଇଦକୁ ଅନୁରୋଧ କରୁଛି ଦୂର ଦୃଶ୍ୟଟା ଟିକେ ଦେଖିବାକୁ ଜୁମ୍ କରି, ଯେ କିପରି ଭାବେ ଲୋକ ଫସି ରହିଛନ୍ତି, ସେ ନଦୀ ମଝିରେ ଫସି ରହିଛନ୍ତି। କାରଣ ଏଇଟା ତାଙ୍କ ମୁଖ୍ୟ ରାସ୍ତା ଥିଲା ବଳଙ୍ଗାକୁ ଯିବାକୁ, କିନ୍ତୁ ସେମାନେ ରାସ୍ତା ମଝିରେ ଫସି ରହିଛନ୍ତି। ସେ ଦୃଶ୍ୟ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ପୁରା ଏଣ୍ଡ ଯାଏଁ ଆପଣ ଦେଖନ୍ତୁ, କେହି ଆସିପାରୁନାହାନ୍ତି। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ସବ ମହିଳା ପୁରୁଷ ସମସ୍ତେ ଏଗୁଡ଼ା ଆପଣ ଦେଖନ୍ତୁ ସେ ଦୃଶ୍ୟ। ଆଉ ବର୍ଷା ହେବାରୁ ସେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ହାତ ଧରାଧରି ହୋଇ ସେମାନେ ଯାଉଛନ୍ତି, କାରଣ ସୁଅ ବହୁତ ଜୋରସେ ବଢ଼ିଛି। ଆମ ସହ ଆଲୋଚନା କରିବାକୁ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କେବେ ହଠାତ୍ ଏମିତି ଯେଉଁ ପାଣି ଆସିଲା, କେବେ ଆସିଲା ଆଉ କେତେ କ'ଣ ଘର ଧୋଇ ଯାଇଛି?
ପାଣି କାଲି ରାତିରୁ ପ୍ରଖର ଭାବରେ ବଢ଼ିଛି। ପରଦିନଠୁ ପାଣି ମାଡ଼ୁଥିଲା, କିନ୍ତୁ କାଲିଠାରୁ ପ୍ରଖର ଜୋରରେ ପାଣି ମାଡ଼ି ଚାଲିଛି ଏବଂ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଘର ଭିତରେ ପାଣି ପଶିଯାଇଛି। ବର୍ତ୍ତମାନ ପଞ୍ଚାୟତରେ ଯେଉଁମାନେ ନିଚ ଇଏରେ ରହିଛନ୍ତି, ସେମାନଙ୍କର ଘରେ ପାଣି ପଶିଯାଇଛି। ତଥାପି ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟ ଏବଂ ଗୁଡ଼ ଫୁଡ଼ ଏଗୁଡ଼ା ସବୁ ତାଙ୍କୁ ଯୋଗାଇ ଦିଆଯାଇଛି। ଏଇଟା ହେଉଛି ଧନୁଆର ଗୋଟେ ମାନେ ବନ୍ୟା। ମହାନଦୀରେ 10 ଲକ୍ଷ କ୍ୟୁସେକ୍, 9 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ଧନୁଆରେ ବନ୍ୟା ହୁଏ। ତେଣୁ ଏଇଟା ଗୋଟେ ଆମର ଯେମିତି ଚୀନର ଦୁଃଖ ହୋୟାଙ୍ଗ ହୋ, ସେଇଭଳି ଆମମାନଙ୍କର ଦୁଃଖ ହେଉଛି ଧନୁଆ। କେମିତି ଆମେ ପ୍ରତି ଏଇଟା ଗୋଟେ ହେଉଛି ଆମର ନ୍ୟାଚୁରାଲ କାଲାମିଟିଜ୍ ଏରିଆ। ଗଲା ବର୍ଷ ଆମେ 2000 ସରି 2019ରେ ଆମେ ଫନି ମହାବାତ୍ୟାକୁ ଉପଭୋଗ କଲୁ, ମାନେ ତାର ଦୁଃଖ କଷ୍ଟ ଭୋଗିଲୁ। ପୁଣି ଏ ବର୍ଷ ଗୋଟେ ମହାବନ୍ୟା ଆସିଛି, ଯେଉଁଥିରେ ଆମର ବେସିକାଲି ଆମେମାନେ ସମସ୍ତେ ଚାଷୀ ଶ୍ରେଣୀର ଲୋକ। ଆମର ଧାନ ହେଉଛି ମୁଖ୍ୟ ଚାଷ ଏଠି, ସେଗୁଡ଼ା ଧୋଇ ଯାଉଛି ବା ଗଲା ଇଏରେ ନଷ୍ଟ ହେଇଥିଲା। ତେଣୁ ଇକୋନୋମିକାଲି ଆମେ ସମସ୍ତେ ଟିକେ ଡାଉନଫଲ୍ ହେଉଛୁ, ଆମର ଗ୍ରୋଇଂ ଆମେ ଗ୍ରୋ କରିପାରୁନୁ। ଏଇଟା ହେଉଛି ଆମର ଦୁଃଖ।
ଆପଣ ଦେଖନ୍ତୁ ଯେ ସାମାନ୍ୟ ପାଣି ଯେତେବେଳେ ଆସୁଛି ଧନୁଆରେ, ଚାଷ ଜମି ଧୋଇ ହୋଇଯାଇଛି। ମୋ ଡାହାଣ ପଟେ ବହୁମୁଖୀ ଆଶ୍ରୟସ୍ଥଳୀ ମଧ୍ୟ ରହିଛି। ସେ ଆଶ୍ରୟସ୍ଥଳୀ ମଧ୍ୟ ଅଧା ପାଣି ଘେରରେ ଆସିଛି, ଯେଉଁଥିପାଇଁ ଅଧା ଲୋକ ଗାଁର ସେଠିକି ଯାଇପାରୁନାହାନ୍ତି ଆଶ୍ରୟ ନେବାକୁ। ତେଣୁ ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀ କରାଯାଇଥିଲା, ସେଠି ବି ଏତେ ପାଣି ଘରରେ ସେ ଆସିଯାଇଛନ୍ତି ଯେ ସେଠି ଲୋକ ଯାଇପାରୁନାହାନ୍ତି। ସରକାର ନିଜ ଆଡ଼ୁ ରିଲିଫ ଦେଇସାରିଲେଣି, କିନ୍ତୁ ଯେହେତୁ ଏନେ କିଛି ସମୟ ତଳେ ପୁଣି ବର୍ଷା ହେଲା, ସେ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଆଉ ଯେଉଁ ଲଘୁଚାପ ହୋଇଛି, ତା ପ୍ରଭାବରେ ମଧ୍ୟମ ଧରଣର ବର୍ଷା ବି ହେବ, କାରଣ ଧନୁଆର ଏବେ ସ୍ରୋତ ବଢ଼ିଛି ଆଉ ମଧ୍ୟମ ଧରଣର ବର୍ଷା ବି ଏଠି କ୍ଷତିକାରକ ହୋଇପାରେ। ଆଉ କିଛି ସ୍ଥାନୀୟ ଯୁବକଙ୍କ ପାଖକୁ ଯିବା। କେତେ ହଇରାଣରେ ଆପଣ ପଡ଼ିଛନ୍ତି? କେତେ ଦିନରୁ କ'ଣ ରନ୍ଧା ଖାଦ୍ୟ କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, କେତେ ହଇରାଣରେ ପଡ଼ିଛନ୍ତି ଆଉ ରାସ୍ତା କୁଆଡ଼େ ଯାଉଛି?
ଏଇ ରାସ୍ତାଟି ଆମର ନିମାପଡ଼ାରୁ ବଳଙ୍ଗାକୁ ଗତି କରିଛି। ଏଇଟା ନିମାପଡ଼ା ବଳଙ୍ଗାର ମଧ୍ୟମ ପଏଣ୍ଟ କହିଲେ ହୁଏ। ଏଇ ମଧ୍ୟମ ପଏଣ୍ଟରେ ଆମର ଏ ଧନିଆ ନଈଟି ଅତିବାହିତ ହେଉଛି। ଏଇଟା ସବୁବେଳେ ପାଇଁ ଆମର ତ ବନ୍ୟା ହୁଏ, ଦୁଃଖ ମଧ୍ୟ ଆସେ, କିନ୍ତୁ ଏଇ ଦୁଃଖକୁ ଦୂର କରିବା ପାଇଁ ପ୍ରଶାସନିକ ତରଫରୁ ଆମର ପୂର୍ବ ପ୍ରସ୍ତୁତି ମଧ୍ୟ ଅଛି। ଯୁବକ ଭାଇମାନେ ମଧ୍ୟ ଆ ପାଇଁ ସ୍ୱତନ୍ତ୍ର ରୂପରେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ଦେଖି ପାରୁଥିବେ, ଏଠି କିଛି ପଶୁପକ୍ଷୀ ଯେଉଁମାନେ ପଶୁମାନେ ରହୁଛନ୍ତି, ସେମାନଙ୍କୁ ଯୁବକ ତରଫରୁ ଉଦ୍ଧାର କାର୍ଯ୍ୟ ହେଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକି ସେମାନଙ୍କୁ ଆଶ୍ରୟ ଦିଆଯାଉଛି ଏବଂ ପୂର୍ବ ପ୍ରସ୍ତୁତି ରହୁଛି। କଞ୍ଚା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଆମର ଗତ 2 ଦିନ ହେଲାଣି ସେଇଟା କଣ୍ଟିନ୍ୟୁ ହେଉଛି। ତ ସବୁ ପ୍ରକାର ପ୍ରସ୍ତୁତି ଅଛି। ତଥାପି ମଧ୍ୟ ଯେହେତୁ ପ୍ରକୃତିର ଇଏ ଗୋଟେ ତାଣ୍ଡବ କହିଲେ ଚଳେ, ପ୍ରକୃତିକୁ ଆମେମାନେ ସଠିକ ରୂପରେ ଠିକ୍ସେ ଏଇଟାକୁ ସମତୁଲ କରିପାରିବୁ ବୋଲି ଆଶା ଅଛି। ଦେଖାଯାଉ, ଭଗବାନଙ୍କର ଯାହା କୃପା। ତଥାପି
ଭଗବାନ ଭରସା କୁହାଯାଉଛି। ମୁଁ ଏବେ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ସେ ସ୍ଥିତି ଦେଖାନ୍ତୁ। ସେ ସ୍ଥିତି ସେ ଦେଖେଇବେ ଯେ କିପରି ଆମେ ସମସ୍ତେ ଏ ଯେଉଁ ବନ୍ୟା ଜଳ ପାଖ ଆଣ୍ଠୁ ଉପରେ ପାଣି ଆଉ ସ୍ରୋତ ଏତେ ଜୋରସେ ବହୁଛି ଯେ ସୁଅ ଏତେ
24 ଘଣ୍ଟା ଭିତରେ ସ୍ଥିତିରେ କେତେ ପରିବର୍ତ୍ତନ ଆସିଛି ବୋଲି କହିବେ? କାହିଁକିନା ମହାନଦୀରେ ପାଣି ଆସିଛି ଯେହେତୁ, ଏଗୁଡ଼ିକ ଯେଉଁ ଶାଖା ରହିଛି ସେଠି ପାଣି ପ୍ଲାବିତ ହୋଇଛି, ଜଳପ୍ଲାବିତ ହୋଇଛି ଏବଂ ଇଏ ସ୍ଥିତି ଆଉ କିଛି ଘଣ୍ଟା ପରେ କମିବ ବୋଲି ଆଶା ରହିଛି, ଯେହେତୁ ଉପର ମୁଣ୍ଡରେ ଗେଟ୍ ମଧ୍ୟ ଧୀରେ ଧୀରେ ବନ୍ଦ ହେଲାଣି। କିନ୍ତୁ ସେ ପାଣି ତ ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ସେ ପାଣିର ସ୍ରୋତ ମଧ୍ୟ ଖସିବା ପାଇଁ ମଧ୍ୟ ସମୟ ଲାଗିବ।
ଦେଖନ୍ତୁ ଅବିନାଶ, ସେଠି ସ୍ଥିତି ଏପରି ହେଲାଣି ଯେ ଯୋଉ ବର୍ଷା ଏଇନେ ଅଧଘଣ୍ଟା ତଳେ ହେଲା, ସେଥିପାଇଁ ସୁଅ ଆହୁରି ବଢ଼ିଯାଇଛି। ସୁଅ ଆହୁରି ବଢ଼ିବାରୁ ନଦୀ ଜଳ ଘାଇ ସୃଷ୍ଟି ହେଲା ଭଳିଆ ରହୁଛି। ଆଉ ଏପରି ସ୍ଥିତି ଆସିଲାଣି ଯେ ଲୋକେ ହାତ ଧରାଧରି ଯାଉଛନ୍ତି ସ୍ଥାନୀୟ ଲୋକେ। ଆପଣ ଦେଖିପାରୁଥିବେ ସେ ସ୍ଥିତି, ପାଣିର ସୁଅ ଯୋଉ ବଢୁଛି, ଯୋଉ କରେଣ୍ଟ ବଢୁଛି କିଛି ସମୟ ତଳ ବର୍ଷା ଯୋଗୁଁ, ସେଥିପାଇଁ ଏପରି ପରିସ୍ଥିତି ଦେଖାଦେଇଛି। ଯାହା ସେମାନେ କହିବା କଥା ଯେ ବନ୍ୟା ଜଳ ସବୁବେଳେ ଆସିଲେ 4-5 ଦିନ ଲାଗେ ତାକୁ ନିଷ୍କାସନ ହେବା। ଆଉ କିଛି ଲୋକଙ୍କୁ ପଚାରିବା, ଆପଣ ଏଠି କେତେ ଗୃହପାଳିତ ପଶୁ କ'ଣ ସବୁ ଅଛନ୍ତି ଯୋଉରା ଧୋଇ ଯାଉଛି?
4000 5000 ପଶୁ ଏଠି ଅଛନ୍ତି, ଯେଉଁଠି ଆମର ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆଉ କିଛି ଏବେ ଯେଉଁ ବର୍ଷା ପାଇଁ ଏଠି ଆଉ କିଛି ବି ଗୃହପାଳିତ ପଶୁ ଅଣାଯାଇଛି। ଏବେ ସବୁ ସୁବିଧା ଏଠି କରାଯାଇଛି ପ୍ରଶାସନ ତରଫରୁ। ତଥାପି ଲାଗୁଛି କି ସବୁ ସୁବିଧା ହେଇଯିବ ବୋଲି।
ଆଜ୍ଞା, ଏଠି କେତେ ଦିନ ଲାଗେ ପ୍ରକୃତରେ ଜଳ ନିଷ୍କାସିତ ହେବାକୁ? ଜଳ ନିଷ୍କାସିତ ହେବା କେତେ ଦିନ ଲାଗେ?
ମିନିମମ୍ 7 ଦିନରୁ 8 ଦିନ ଆମର ରହିବ ଏଠି ବନ୍ୟା ଜଳ। ଏଇ କରେଣ୍ଟଟା, ଏଇ ଫ୍ଲୋଟା ଏଇଆ ରହିବ, 7-8 ଦିନ ରହିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ମୁଣ୍ଡଳିରୁ ଡାଉନଫଲ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏଠି ଏଇ ଫ୍ଲୋଟା ରହିବ। ତେଣୁ ଏଇଟା 7-8 ଦିନ ନିଶ୍ଚିତ ରୂପରେ ରହିବ। ଏଇ ଆଜିର ଯେତିକି ପାଣି ପ୍ରବାହିତ ହେଉଛି, ସେ ପାଣିଟା 7-8 ଦିନ ନିଶ୍ଚିତ ରୂପରେ।
ଆଜ୍ଞା, ସେପଟେ କ'ଣ ଘାଇ ଅଛି ନା କ'ଣ ଯୋଉ ଏତେ ଆମେ କରେଣ୍ଟରେ ଫ୍ଲୋ ହେଇଯାଉଛି?
ନାଇଁ, ଏଇଟା ଘାଇ ନୁହଁ, ଏଇଟା ହେଉଛି ମେନ୍ ରୋଡ଼ରୁ ପାଣିଟା ଗଡ଼ୁଛି। ତେଣୁ ସେଇଟା କରେଣ୍ଟ ଏହାର ପାଣିର ପ୍ରେସରଟା ସେତିକି ଜୋରେ ଅଛି। ଏଇଟା ଘାଇ ନୁହେଁ ଏଇଟା।
ମାନେ ପାଣି ସ୍ରୋତରେ ଏଠି ସମସ୍ତେ ଭାସି ଯାଉଛନ୍ତି?
ଆଜ୍ଞା, ପାଣିର ସ୍ରୋତରେ ଭାସି ଯାଉଛନ୍ତି। ସେଥିପାଇଁ ଆମର ଏଇ ଯେଉଁ ସାଇକି ଯିବା ପାଇଁ ଯାଇ ହେଉନି, ଆମେ ଗୋଟେ ଦୌଡ଼ା ବାନ୍ଧିଛୁ ଯିବା ପାଇଁ, କରେଣ୍ଟ ଏତେ ଜୋରେ ରହୁଛି। ତେଣୁ ଏଇଆ ହେଉଛି ଆମର ଗୋଟେ ଇଏ ପ୍ରୋବ୍ଲେମ୍।
ମାନେ ସ୍ଥିତି ଏପରି ହେଲାଣି ଯେ କରେଣ୍ଟ ବଢ଼ିବାରେ ଲାଗୁଛି, କାରଣ ବର୍ଷା ହେଇଛି, କରେଣ୍ଟ ବଢ଼ିବାରେ ଲାଗିଛି, ଯାହାକି ସ୍ଥିତି ଆହୁରି ସଙ୍ଗୀନ କରିଦେଉଛି। ଆଉ ସେପଟକୁ ଯେହେତୁ ପାଣି ଡାଉନ୍ ଷ୍ଟ୍ରିମ୍ରେ ଏବେ ଯାଉଛି, ଏଇ ଗାଁର ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତେଣୁ ବାଁରୁ ଡାହାଣ ପାର୍ଶ୍ୱକୁ ଯେତେବେଳେ ପାଣି ଆସୁଛି, ତାହା ନିଶ୍ଚିତ ଭାବେ ଲୋକ ଏପରି ସ୍ଥିତି କରିଛି, ଯଦି କିଏ ସାମାନ୍ୟ ଠିଆ ହେବେ, ହାତ ଧରାଧରି ନ ହେଇ ନିହାତି ଭାବେ ସେମାନେ ଭାସିଯିବାର ମଧ୍ୟ ଭୟ ରହୁଛି।
ପ୍ରିୟପ୍ରୀତମ, ଚାଷବାସର ସ୍ଥିତିର କଥା କ'ଣ କହିବେ?
ପୁରା ଗାଁ ଜଳମଗ୍ନ ହୋଇ ରହିଛି ଧନୁଆ ଛକଠାରେ।
ପରିବା ଫସଲ ମଧ୍ୟ ସେପଟେ ହୁଏ, କୁକୁଡ଼ା ଫାର୍ମର କଥା ସାମ୍ନାକୁ ମଧ୍ୟ ଆସେ, ସେଗୁଡ଼ିକୁ କ'ଣ କେମିତି ବ୍ୟବସ୍ଥା କରାଗଲା ଯେତେବେଳେ ପାଣି ଆସିଲା?
ଅବିନାଶ। ଦେଖନ୍ତୁ, ହଠାତ୍ କାଲି ରାତିରେ ପାଣିର ସ୍ରୋତ ବଢ଼ିଥିଲା, ସେଥିପାଇଁ ସେମାନଙ୍କର ଯେଉଁ ସ୍ଥିତି ଏବେ ରହିଲା, ଆପଣଙ୍କୁ ଆମେ ଯଦି ଦେଖାଇବାକୁ ଚାହିଁବୁ, ସ୍ରୋତ ବହୁତ ବଢ଼ିଯାଇଛି। ସେପଟେ ହିଁ ଯେଉଁପଟେ ଚାଷ ଜମି ରହିଛି, ସେପଟେ ସ୍ରୋତ ଆହୁରି ବଢ଼ିଯାଇଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଚାଷ ଜମି ବି ଧୋଇ ହେଇଛି। ହୁଏତ ଆମେ କ୍ଲିଅରଲି ନ ଦେଖାଇ ପାରୁ, କିନ୍ତୁ ଏଇ ହେଉଛି ସେ ଚାଷ ଜମି ଗୁଡ଼ିକ ଯେଉଁଗୁଡ଼ା ସବୁ ଏବେ ପୁରା ପାଣି ଘେରରେ ଆସିଛି। ଆଉ କରେଣ୍ଟ ଏତେ ଜୋରସେ ଅଛି ଯେ ସେଠାକୁ ଆସିବା ବି ଏଥର କାଠିକର ପାଠ ହେଉଛି। ଲୋକେ ପୁରା ଅଟକିକି ରହିଛନ୍ତି, ଗୋଟାଏ ପଟେ ନିଜ ଚାଷ ଜମିକୁ ଦେଖୁଛନ୍ତି। ଆଉ ଏହା ହିଁ ସ୍ଥିତି ବୟାନ କରୁଛି ଯେ ସାମାନ୍ୟ ଯଦି ଥରେ ତ ବର୍ଷା ହେଲା, ଆଉ ଯେଉଁ ଲଘୁଚାପ ହେଇଛି ତା ପ୍ରଭାବରେ ଆଉ ଯଦି ଅଧିକ ବର୍ଷା ହେବ, ତା ନିଶ୍ଚିତ ଭାବେ ବିପଦ ଆହୁରି ବଢ଼ିବ ନିମାପଡ଼ା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବିନାଶ।